ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ଓଡ଼ିଶା ରକ୍ତଭଣ୍ଡାର ଦେବଗଡ଼ ଆନୁକୂଲ୍ୟରେ ରବିବାର ଦିନ ବିଶ୍ୱ ରକ୍ତଦାତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ମନୋଜ ଉପାଧ୍ୟାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ଅମିତ ମହାପାତ୍ର, ADPHO doctor Manoj Panda, ADPHCO Naresh Das ପ୍ରମୁଖ ମଞ୍ଚାସୀନରେ ଉକ୍ତ ଦିବସ ସମ୍ପର୍କରେ ଆଲୋକପାତ କରିବା ସହିତ ରକ୍ତଦାନର ମହତ୍ତ୍ୱ ଏବଂ ରକ୍ତଦାନ କରିବା ପାଇଁ ଅନ୍ୟମାନଙ୍କୁ ଉତ୍ସାହିତ କରିବା ପାଇଁ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଦିବସ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଆୟୋଜକ ସଂଗଠନ ଭାବରେ ସମ୍ବାଦ ଆମ ଓଡ଼ିଶା, ଦେବଗଡ଼ ମାରୱାଡ଼ି ଯୁବମଞ୍ଚ, ବିଜେଡ଼ିର ଜୀବନ ବିନ୍ଦୁ, ସାମନ୍ତରାପାଲି ଜ୍ୟୋତି ୟୁଥ୍ କ୍ଲବ, ସୁଗୁଡ଼ାର ନେତାଜୀ କ୍ଲବ, କଣ୍ଡଳର ଆନନ୍ଦ ସେବା ସଦନ, ବାରକୋଟର ଏଲ୍ଇଟି ଏବଂ ରେଙ୍ଗାଲବେଡ଼ାର ଜୟ ବଜରଙ୍ଗବାଲି ଯୁବକ ସଂଘକୁ ମାନପତ୍ର କରାଯାଇ ସମ୍ମାନିତ କରାଯାଇଛି। ଠିକ୍ ସେହିପରି ଭାବରେ ନିୟମିତ ଭାବରେ ସ୍ୱେଚ୍ଛାକୃତ ରକ୍ତଦାନ କରୁଥିବା ସନ୍ତୋଷ କୁମାର ରଥ, ଆଲୋକ ଅମାତ, ହିମାଂଶୁ ଶେଖର ବିଶ୍ୱାଳ ଏବଂ ଆଲୋକ ପ୍ରସାଦଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ରକ୍ତଭଣ୍ଡାର PRO Malay Behera, Gopalkrishna Sahu, ଆଲୋକ ମହାପାତ୍ର, ପରେଶ ସାହୁ, କ୍ଷିତୀଶ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଦେବଗଡ଼ ଶିବାଶିଷଙ୍କର ରିପୋର୍ଟ, ଓଡ଼ିଶା ମୋବାଇଲ।